ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ଦୀର୍ଘ 8 ବର୍ଷର ଅତୁଟ ଭଲ ପାଇବା ଆଜି ପୂର୍ଣ୍ଣାଙ୍ଗ ହୋଇଛି ଆଉ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମେ ଏଥିପାଇଁ କହୁଛୁ ଯେ ଏ ଦୁଇ ଜଣଙ୍କ ପ୍ରେମରେ ଏକ କାହାଣୀ ଲୁଚି ରହିଛି। 2015ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ ଆଉ ଏମାନଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ହୁଏତ କାହା ନଜର ଲାଗିଯାଇଥିଲା। ଆଉ ଅମାବାସ୍ୟାର ଅନ୍ଧାର ଭଳି 2019ରେ ଦେବସ୍ମିତାଙ୍କର ପାରାଲାଇସିସ୍ ହୋଇଯାଇଥିଲା। ସେବେଠାରୁ ତାଙ୍କର ହ୍ୱିଲ୍ ଚେୟାର ପାଲଟିଛି ଚଳପ୍ରଚଳର ମାଧ୍ୟମ। ମାତ୍ର ଦେବସ୍ମିତାଙ୍କର ପକ୍ଷାଘାତ ପରେ ବି ଏଭଳି ପରିସ୍ଥିତିରେ ହାତ ଛାଡ଼ି ଦେଇନାହାନ୍ତି ଶୁଭ୍ରାଂଶୁ, ଆଉ ନିଜ ପ୍ରେମିକାକୁ ସାରା ଜୀବନ ପାଇଁ ଜୀବନସାଥୀ ରୂପେ ବାଛି ନେଇଛନ୍ତି। ସତରେ ଶୁଭ୍ରାଂଶୁ ଓ ଦେବସ୍ମିତା ଏ ସମାଜକୁ ଭଲ ପାଇବାର ଏକ ନିଆରା ନିଦର୍ଶନ ଦେଖାଇଛନ୍ତି। ଦେବସ୍ମିତା ପଣ୍ଡା, ଘର ବାଲେଶ୍ୱର ଜିଲ୍ଲା ଖାନନଗର ଗଡ଼ପଦା। 3/11/2015 ମସିହାରେ ସୋର ୟୁଏନ୍ କଲେଜରେ ଯୁକ୍ତ 3ରେ ପଢ଼ୁଥିବା ବେଳେ ଆରମ୍ଭ ହୋଇଥିଲା ଏକ ପ୍ରେମ କାହାଣୀ। ତାଙ୍କ ପ୍ରେମରେ ଦିୱାନା ଥିଲେ ଔପଦା ଫତେପୁର ଅଞ୍ଚଳର ବିଷ୍ଣୁ ମହାପାତ୍ରଙ୍କ ପୁଅ ଶୁଭ୍ରାଂଶୁ ମହାପାତ୍ର। ତାଙ୍କ ସହ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ସେତେବେଳେ ଶୁଭ୍ରାଂଶୁ ସୋର ୟୁଏନ୍ କଲେଜରେ ଯୁକ୍ତ 3 ଫାଇନାଲ ଡିଗ୍ରୀରେ ପାଠ ପଢ଼ୁଥିଲେ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନଥିଲେ। ଶେଷରେ କଥା ଯାଇ ପରିବାର ପାଖରେ ପହଞ୍ଚିଲା। ଉଭୟ ପରିବାର ଭିତରେ ବିବାହ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଅପ୍ରେଲ 2019ରେ ରାତିରେ ହଠାତ୍ ଆସିଥିଲା ଦେବସ୍ମିତାଙ୍କ ପାଇଁ ଏକ ଝଡ଼। ହଠାତ୍ ଦେବସ୍ମିତାଙ୍କ ଦେହ ଅତି ଗୁରୁତର ହୋଇଗଲା। ପ୍ରଥମେ ବାଲେଶ୍ୱର, ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଗଲା। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ପକ୍ଷାଘାତ ହୋଇଥିବା ଜାଣିବାକୁ ପାଇଲେ। କିନ୍ତୁ ଶୁଭ୍ରାଂଶୁ ନିଜ ପ୍ରେମକୁ ବଜାୟ ରଖିବା ପାଇଁ ଦେବସ୍ମିତାଙ୍କୁ ଦୀର୍ଘ 8 ବର୍ଷ ଧରି ଭଲ ପାଇ ଆସୁଥିଲେ। ଏବେ 4/11/2022ରେ ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି, ନୂଆ ସଂସାର ବି ଗଢ଼ିଛନ୍ତି। ଶୁଭ୍ରାଂଶୁଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।